4ରୁ 5 ଦିନ ଧରି ଲଗାଣ ବର୍ଷା ତୁହାକୁ ତୁହା ହେଉଥିବା ବେଳେ ଖଲିକୋଟ ବ୍ଲକର କୋମୋଡ଼ ପଞ୍ଚାୟତରେ ଶତାଧିକ ଚାଷ ଜମି ଏବେ ଜଳମଗ୍ନ ହୋଇଛି। ଯଦି ଦେଖିବାକୁ ମିଳିଛି, ଯଦି ବଳରାମପଲ୍ଲୀ ଗ୍ରାମରେ ଆଜି ଆମେ ଅଛୁ, ଯଦି ଚାଷୀ କିଛି ଚାଷୀ ମଧ୍ୟ ଅଛନ୍ତି, ପଚାରି ବୁଝିବା ଯେ ଗତ ବର୍ଷ ଯେତେବେଳେ ଜବାଦ ବାତ୍ୟା ଆସିଥିଲା, ତାର ବାତ୍ୟା ତ ହୋଇନଥିଲା, ତା ପ୍ରଭାବରେ ଯେଉଁ ବର୍ଷା ଆସିଥିଲା ତା ବର୍ଷାରେ ପାଚିଲା ଧାନକୁ ଧୋଇ ନେଇଥିଲା ଏବଂ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲା। ତ ଚଳିତ ବର୍ଷ ମଧ୍ୟ ଯେତେବେଳେ ମାଟି ସହିତ ମାଟି ହୋଇ ଚାଷୀଟିଏ ସୁନାର ଫସଲକୁ ଛିଡ଼ା କରୁଥିଲା, ସେତେବେଳେ ଯେତେବେଳେ ଧାନର ଗଛର ପୁଡ଼ା ବା ଫୁଲ ଆସିଥିଲା, ସେ ସମୟରେ ଏବେ ଲଗାଣ ବର୍ଷା ଆଉ ବର୍ଷାରେ ଯେଉଁ ପାଣି ମାଡ଼ି ରସିଛି, ଯେଉଁ ଅଣ୍ଟିରୁ ମାନେ 3ରୁ 4 ଫୁଟ ପାଣି ମାଡ଼ି ରହିଛି, ଯେଉଁ ଧାନ ଗଛ ମଧ୍ୟ ଏବେ ପାଣିରେ ବୁଡ଼ି ରହିଛି। ପଚାରି ବୁଝିବା ଚାଷୀଙ୍କ ସମସ୍ୟା, ପଚାରି ବୁଝିବା। ବାପା, କ'ଣ କହିବେ, ଯେଉଁ ଚାଷ ଜମି କେତେ ଭରଣ ଚାଷ କରୁଥିଲେ, ବର୍ତ୍ତମାନ ଅବସ୍ଥା କ'ଣ ଅଛି?
ବାବା, 10 ଭଣ ପରର ଭୂମି ତଷିଥିଲି। ମୋ ବର୍ତ୍ତମାନ ଭଣ 2 ଭଣ ଅଛି। ଆଉ ପରର ଭୂମିରେ ଆଜିକି 10 5 ବର୍ଷ ହେଲା ମୁଁ କେବେ ହେଲେ ତ ପରଠୁ ଆଦାୟ କରିପାରିନି, ସେ ଭୂମିରୁ ଆଦାୟ କରିପାରିନି।
ତ ଏବେ ଆପଣ ଚାଷ ଜମିରେ କେତେ ପାଣି ଅଛି ଏବେ?
ପାଣି 10 ଫୁଟ ଅଛି, ପାଣି 10 ଫୁଟ ବାବା ଅଛି।
କହିବାକୁ ଗଲେ ଧାନ ଫୁଲ ହେଉଥିଲା, ତ ସେଇ ସମୟରେ ପାଣି ମାଡ଼ିକି
ଫୁଲ ହେଉଥିଲା, ଧାନ ପୁଡ଼ା ଏକ ପୁଡ଼ା ଗୋଟେ ଗୋଟେ ଡାକୁଆ ଦେଇକିରି ଫୁଲ ଉଡ଼ଉଥିଲା, ଧାନ ନଷ୍ଟ ହେଇଗଲା ବାବା।
କେମିତି ଚଳିବ ବର୍ଷ ଏ ବର୍ଷ କେମିତି?
କଷ୍ଟଟା ଆଉ ଅବସ୍ଥା କେତେ କାଠୁ ବାକି କରି ଆଣୁ, 5 ବର୍ଷ ହେଲା। ଆଉ ଭୂମିରେ ତ କିଛି ଆଦ୍ୟ ହେବାକୁ ନାହିଁ, କାହାର ବାକି ସୁଝି ପାଇଲୁନୁ, ଆମେ କେଉଁ ଅବସ୍ଥାରେ ଚଳିବୁ ବୁଝିଲେ ଆମର।
ଯଦି କହୁଥିଲେ ଚାଷୀ ଭାଇ ଜଣେ ଯେ କ'ଣ କହିବେ, ଗତ ବର୍ଷ ଜବାଦ ବାତ୍ୟାରେ ଯେଉଁ ବର୍ଷା ଆସିଥିଲା ସେଇ ମଧ୍ୟରେ ମଧ୍ୟ ପାଚିଲା ଧାନ ନଷ୍ଟ କରୁଥିଲା, ତ ଏ ବର୍ଷ ସୁନାର ଫସଲ ଛିଡ଼ା କରିଥିଲା ଚାଷୀଟି, ତ କ'ଣ ସମସ୍ୟା ଏବେ ବର୍ତ୍ତମାନ ସ୍ଥିତି କେମିତି ଅଛି?
ବର୍ତ୍ତମାନ ତ ଧାନ ତ ଆଧାର ଖାଇବା ଟାଇମ୍ ଥିଲା, ଧାନ ପୁଡ଼ା ବାହାରି ଆଧାର ଖାଇଥାନ୍ତା, ସେ ସମୟରେ ଏବେ ପାଣି ପଶିଗଲା। ଆସି 5 ଦିନ 6 ଦିନ ହେଲାଣି, ଆଉ ପାଣି ଛାଡ଼ିଲା ବେଳକୁ ବି 5-6 ଦିନ ହେବ, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ଧାନ। ଚାଷୀକୂଳ ହତାଶ। ଚାଷୀ ଯେ କିଛି ଗୋଟେ ଧାନ ଆଦାୟ କରି ତା ପରିବାରକୁ ନେଇକି ଚଳିବା ପାଇଁ ଆଶା କରିଥିଲା, ସେ ଆଶା ତାର ଭୁଷୁଡ଼ି ପଡ଼ିଲା।
ଯେଉଁ ଏକର ଏକର ପାଣି ଜମି, ମାନେ ଚାଷ ଜମିରେ ପାଣି ଜମି ହେଇକି ରହିଛି, ତ ଏବେ ଏ ଆଜିର ସମସ୍ୟା ନା ପ୍ରତ୍ୟେକ କେତେ କେବର ସମସ୍ୟା, କେତେ ଦିନ ଧରି ଚାଲିଛି?
ଏଇଟା ଲଗାତାର 5 ବର୍ଷ ହେଲା। ଏଇଟା କ'ଣ ହେଉଛି ନା ଏଠିକି 6ଟା ବ୍ଲକର ପାଣି ଆସୁଛି, କିନ୍ତୁ ପ୍ରବେଶ ଦ୍ୱାରା ଅନେକ, କିନ୍ତୁ ନିଷ୍କାସନ ଦ୍ୱାରା ଗୋଟେ 30 ଫୁଟ 30 ମିଟର ହେବ ଲମ୍ବାର ଗୋଟେ, ଯେଉଁଟା ମୁଁ ଆଗରୁ କହୁଥିଲି ସେ ବ୍ରିଜଟା, ସେଇଟା ଅଣଓସାରିଆ ହେଇଅଛି। ଆଉ ଏ ବିଷୟରେ ତ ଆମେ ଆଗରୁ ଜିଲ୍ଲାପାଳଙ୍କୁ ଆଉ ପୁରୁଷୋତ୍ତମପୁର ତହସିଲଦାରଙ୍କୁ, ଖଲିକୋଟ ତହସିଲଦାରଙ୍କୁ ଅବଗତ କରାଇଛୁ। ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ, ଅବଗତ କରିବା ସତ୍ତ୍ୱେ ମଧ୍ୟ କିଛି ଫଳପ୍ରଦ ହେଉନି, ଯାହାଦ୍ୱାରା କି ବାରମ୍ବାର ଚାଷୀ ଏମିତି ବର୍ଷ ବର୍ଷ ଧରିକି ହତାଶ ହେଉଛନ୍ତି।
ନିହାତି ରୂପେ ଯେଉଁ ଭଳି ଚାଷୀମାନେ ନିଜର ଦୁଃଖ କଥା କହୁଥିଲେ ଯେ ବାପା କ'ଣ କହିବେ, ଏଠି ଯେଉଁ ପାଣି ଅଛି କେତେ ଏରିଆର ପାଣି ଆସୁଛି ଏଠାକୁ?
ଏଇଟାକୁ ଆଜ୍ଞା 6ଟା ବ୍ଲକର ପାଣି ଏଠି ଜମା ହେଉଛି। ଜମା ହେଲେ ବିଳାସପୁର ରୋଡ଼ ଆକଟ କରୁଛି, ଉମ୍ବୁରି ଖଟିଆ ଯେଉଁ ଆମର ଖରଖରି ନଦୀ ଏଇଟା ଆପଟ କରୁଛି ଆଜ୍ଞା। ନଦୀ ନାଳ ପୋତି ହେଇଗଲାଣି। ଏ ପାଣି ଏବେ ଶୁଖିବା ପାଇଁ 15 ଦିନ ଦରକାର। 15 ଦିନରେ ଏମିତି 5 ବର୍ଷ ହେଲା, ଏ 15 ଦିନ ଶୁଖୁଛି, ପାଚିଲା ଧାନ ଯାଉଛି। ତହସିଲଦାର ଆଉନାହିଁ କି ଆର୍ ଆସୁନାହିଁ। ତହସିଲଦାର କ'ଣ ଚିକେନରେ ଖାଇଦେଉଛି। ଏ ରାଜ୍ୟର ସବୁ ଯାକ କ୍ଷତିପୂରଣ ମିଳିଲେ ଆମକୁ ଭଣକେ 200 300 ଦେଇକିରି ତାଙ୍କେ ପକେଟରେ ଗାଣି ମାରୁଛନ୍ତି। ହେଲେ ଆଜ୍ଞା ଆମେ କେମିତି ଏଥିରେ ବଞ୍ଚିବୁ? 5 ବର୍ଷ ଦିନେ ମଧ୍ୟ ନାହିଁ।
ଗତ ବର୍ଷ ଜବାଦ ବାତ୍ୟାରେ ଯେଉଁ ପ୍ରଭାବ
କାହାକୁ କ୍ଷତିପୂରଣ ମିଳିଲା, କାହାକୁ ମିଳିଲା ନାହିଁ। ସେଥିପାଇଁ ସିଏ ଏ ବର୍ଷ ଆଦୌ ଦେଖା ଦେଉନାହିଁ, ଆର୍ ଅମିନ ମଧ୍ୟ ଦୃଶ୍ୟ ନାହିଁ।
ତ ଏବେ କେତେ ଦିନ ହେଲା ପାଣି ମାଡ଼ିକି ଅଛି?
ଏବେ ପ୍ରାୟ 8 ଦିନ ହେଲା ପାଣି ମାଡ଼ି, କାହାର ଦର୍ଶନ ନାହିଁ ଆଜ୍ଞା। ଆମେ କାହାକୁ ଆଉ ଗୁହାରି କରିବୁ?
ନିହାତି ରୂପେ ଯାହା ଚାଷୀ ଭାଇ ଜଣେ ଜଣେ କହୁଥିଲେ ଯେ ଚାଷୀ ବାପା ଜଣକ ଯେ କିଭଳି ନିଜର ଦୁଃଖର ବେଦନା କହୁଥିଲେ ଯେ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କେହି ବି ଅଞ୍ଚଳକୁ ବୁଲିବାକୁ ଆସିନାହାନ୍ତି କିମ୍ବା ଦେଖି ତଦାରଖ କରି ଯାଇନାହାନ୍ତି। ଏଭଳି ସ୍ଥିତିରେ ସ୍ଥାୟୀ ସମାଧାନ ଦାବି କରିବା ସହ ଯେଭଳି କ୍ଷତି ହେଇଛି ଧାନକୁ କ୍ଷତିପୂରଣ ଦେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ବଡ଼ରାମପଲ୍ଲୀ ଗ୍ରାମରୁ ସିଲୁ ବିଶ୍ୱାଳ, ଓଟିଭି।